ସବୁଦିନ ପାଇଁ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କ କେସ୍ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। କୋର୍ଟରେ ସେମାନେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ପଚରାଯାଇଥିଲା। ତେବେ ପୂର୍ବର କିଛି ସ୍ମୃତିକୁ, ପୂର୍ବର କିଛି କଥାକୁ ବର୍ତ୍ତମାନ ସମୟରେ ମନେ ପକାଇଥିଲେ ଓକିଲମାନେ ଏବଂ ଉଭୟଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଇଥିଲା। ଜେରା ସମୟରେ ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କର ମନ ବଦଳିଛି ଏବଂ ପୁଣି ଥରେ ସେମାନେ କହୁଛନ୍ତି କି ସେମାନଙ୍କ ମନରେ ବର୍ତ୍ତମାନ ସମୟରେ ରହିଛି ଦୁଇ ଜଣଙ୍କ ପାଇଁ ଭଲ ପାଇବା। କାହିଁକି ନା ଯେତେବେଳେ ଆପଣମାନେ ଦେଖିଥିବେ କି ଅନୁଭବ ମହାନ୍ତି କେତେବେଳେ କହୁଛନ୍ତି ତ ବର୍ଷା ହେଉଛନ୍ତି ମୋ ସ୍ତ୍ରୀ, କେତେବେଳେ କହୁଛନ୍ତି କି ବର୍ଷାଙ୍କୁ ଏବେ ବି ତାଙ୍କୁ ଭଲ ପାଏ। ସେ ଅନୁସାରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଚାହୁଁଛନ୍ତି କି ଅନୁଭବଙ୍କ ସହିତ ଅଲଗା ନ ହେବା ପାଇଁ। ସେ ଏବେ ବି ଚାହୁଁଛନ୍ତି ଉଭୟ ଉଭୟଙ୍କ ପାଖକୁ ଫେରିବା ପାଇଁ। ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼ିଛି କି ବର୍ଷା ଏବେ ବି ତାଙ୍କ ସ୍ୱାମୀ ମାନେ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ ଭଲ ପାଉଛନ୍ତି ଏବଂ ପୂର୍ବର ସ୍ମୃତିକୁ ସେ ମନେ ପକାଇ ତାଙ୍କ ମନରେ ସୃଷ୍ଟି ହୋଇଛି କିଛି ଭଲ ପାଇବା। ସେଥିପାଇଁ ସେ ଚାହୁଁଛନ୍ତି ଅନୁଭବଙ୍କ ପାଖକୁ ଫେରି ଆସିବା ପାଇଁ। ତେବେ ଦୀର୍ଘ ଦିନର ବିଡ଼ମ୍ବନା ପରେ, ଅଲଗା ହେଲା ପରେ ପୁଣି ଚାହୁଁଛନ୍ତି ଏକାଠି ହେବା ପାଇଁ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।